ଗତ 2 ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳମାନଙ୍କୁ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ, ବାଲିଘାଟ, ଚୋରା ବାଲିଘାଟ ପ୍ରବଳ ମାତ୍ରାରେ ଚାଲୁଛି ଏବଂ ଚୋରା ବାଲିଘାଟ କିଭଳି ନ ଚାଲିପାରିବ ସେଥିପାଇଁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେହି ଖାତିରି କରୁନାହାନ୍ତି, ନା ଜିଲ୍ଲାପାଳ ଖାତିରି କରୁଛନ୍ତି, ନା ବରିଷ୍ଠ ଅଧିକାରୀ ଖାତିରି କରୁଛନ୍ତି। ଆପଣମାନେ ଜାଣିବା ଦରକାର, ଆପଣମାନଙ୍କ ମାଧ୍ୟମରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମଧ୍ୟ ଜାଣିବା ଦରକାର, ପିପିଲି ଠାରୁ ଭୁବନେଶ୍ୱର 20 କିଲୋମିଟର, 20 କିଲୋମିଟର ଦୂରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କିଭଳି ଭାବରେ ବେଖାତିର କରୁଛନ୍ତି ପୋଲିସ, ତହସିଲଦାର ଏବଂ ମାଇନିଂ ଅଫିସର, ତାହାର ପ୍ରମାଣ ମିଳିଛି ଏଇଠି। ଆପଣମାନେ ଦେଖିବେ, ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକରେ ଯେଉଁ କୋଣକୁ ଯିବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ରୂପଦେଇପୁର, ଅଲାରପୁର ଠାରୁ ଆରମ୍ଭ କରିକିରି ଉତ୍ତରା, ସେପଟେ ହଇରାଜପୁର ଠାରୁ ଆରମ୍ଭ କରିକିରି କଲ୍ୟାଣପୁର ପର୍ଯ୍ୟନ୍ତ, ମଝିରେ ଯେତେ ଚୋରା ବାଲିଘାଟ ରହିଲା, ସାରା ଓଡ଼ିଶାରେ ବୋଧେ ନମ୍ବର 1 ହେବ ପିପିଲି ଚୋରା ବାଲିଘାଟରେ। ଏଥିରେ ସମସ୍ତଙ୍କର ହାତ ରହିଛି, ରାଜନୈତିକ ଇଚ୍ଛାଶକ୍ତି ରହିଛି ଏବଂ ମାନ୍ୟବର ବିଧାୟକଠୁ ଆରମ୍ଭ କରି ମାନ୍ୟବର MP ସବୁଦିନ ଦେଖୁଛନ୍ତି, ସବୁଦିନ ଜାଣୁଛନ୍ତି। ସବୁ କଥା ଜାଣିଲା ପରେ ବି ବେଧଡ଼କ ବାଲିଘାଟ ଚାଲିଛି। ଆଉ ରାତିରେ ବାଲି ଚୋରି ହେଉନି, ଦିନ ଦ୍ୱିପହର ବାଲି ଚୋରି ହେଉଛି। ଚୋରା ବାଲିଘାଟ ପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ, ରାଜନେତା ଦାୟୀ ଏବଂ ବରିଷ୍ଠ ଅଧିକାରୀଙ୍କ ମାନଙ୍କର ପୃଷ୍ଠପୋଷକତାରେ ଚୋରା ବାଲିଘାଟ ଚାଲୁଛି। ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ଯାହା ରାଜ୍ୟସ୍ତରୀୟ ନିଷ୍ପତ୍ତି ହେଇଛି, ଅନ୍ the spot ବାଲିଘାଟ ଯେଉଁଠି ଚୋରା ବାଲିଘାଟ ହେଉଛି ସେଇ ଜାଗାରେ ଆନ୍ଦୋଳନ କରାଯିବ। ସେଇ ଜାଗାରେ ଆନ୍ଦୋଳନ କରାଗଲେ ସେଥିପାଇଁ ଦାୟୀ ରହିବେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର, ପୋଲିସ ପ୍ରଶାସନ। ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ଏବଂ ସମସ୍ତ ବରିଷ୍ଠ ଅଧିକାରୀ ଉତ୍ତରଦାୟୀ ରହିବେ। ସମସ୍ତେ ଦେଖୁଛନ୍ତି, ସମସ୍ତେ ଶୁଣୁଛନ୍ତି, ସମସ୍ତେ ଜାଣୁଛନ୍ତି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ କେହି ଖାତିରି କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଆଦେଶ ସବୁ ତାଙ୍କ କଥାରେ କଥାରେ ରହିଯାଇଛି। ଚୋରା ବାଲିଘାଟ ପ୍ରବଳ ମାତ୍ରାରେ ଚାଲୁଛି।